Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମ ବୀଜଗାଣିତିକ ସମୀକରଣ ବିଷୟରେ ପଢ଼ୁଥିଲେ, ଚାପ୍ଟର 4, ଯେଉଁଥିରେ ଆମେ ଏକଘାତୀ ସମୀକରଣ ବିଷୟରେ ଜାଣିଲେ। ତାହେଲେ ତାହାର ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା 4A। ଠିକ୍ ଅଛି? ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି ଆମର? ପ୍ରଥମ ପ୍ରଶ୍ନ ଅଛି 2, 3, 5, 8 ଓ -1 ମାନଗୁଡ଼ିକ ମଧ୍ୟରୁ ଅଜ୍ଞାତ ରାଶିର କେଉଁ ଏକ ବା ଏକାଧିକ ମାନ ଦ୍ୱାରା ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କର। ମାନେ ଆମେ କ'ଣ କରିବା ପିଲାମାନେ? ଏଠାରେ ଅଜ୍ଞାତ ରାଶି କେଉଁଠି? ପ୍ରଥମ ବିଟ୍ 1ରେ କ'ଣ ଅଛି ପିଲାମାନେ? ଅଜ୍ଞାତ ରାଶି ହେଲା ଆମର ଏକ୍ସ, ବିଟ୍ 2ରେ ଅଜ୍ଞାତ ରାଶି ହେଲା ୱାଇ, ବିଟ୍ 3ରେ ଅଜ୍ଞାତ ରାଶି ହେଲା ଜେଡ୍, ସେହିପରି ବିଟ୍ 4ରେ ଅଜ୍ଞାତ ରାଶି ହେଲା ଏକ୍ସ, ବିଟ୍ 5ରେ ଅଜ୍ଞାତ ରାଶି ହେଲା ଏକ୍ସ, ଆଉ ବିଟ୍ 6ରେ ମଧ୍ୟ ଅଜ୍ଞାତ ରାଶି ଅଛି ଏକ୍ସ। ତାହେଲେ ଆମେ ଏଇ ମଧ୍ୟରୁ 2, 3, 5, 8 ଆଉ -1 ମଧ୍ୟରୁ କୌଣସି ବି ସଂଖ୍ୟାକୁ ଆମେ ପ୍ରଥମେ ଚୁଜ୍ କରିବା। ଏକ୍ସର ମାନ ଜାଗାରେ ସେଇ ଭ୍ୟାଲୁଟିକୁ ଆମେ ପୁଟ୍ କରିଦେବା, ଯେଉଁଥିରେ ଆମର ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ମାନେ ବାମ ପଟ ଡାହାଣ ପଟ ସାଇଡ଼୍ ଯଦି ସମାନ ବାହାରିବ, ତାହେଲେ ଆମର କ'ଣ ସମୀକରଣଟି ସିଦ୍ଧ ହେବ ବୋଲି ଆମେ ଜାଣିବା। ପ୍ରଥମେ ମୁଁ କ'ଣ କରିବି ପିଲାମାନେ? ପ୍ରଥମେ ଆମେ ପ୍ରଥମେ 2 ନେଇକି ଦେଖିବା। ଠିକ୍ ଅଛି? ବିଟ୍ 1 ଆମେ ଯଦି କରିବା, ପ୍ରଥମେ ଆମର ସମୀକରଣଟି କ'ଣ ଅଛି? X plus 1ର square minus 2x equal to x square plus 1। ତାହେଲେ ଆମେ କ'ଣ କରିବା? ପ୍ରଥମେ 2କୁ ନେଇକି ଦେଖିବା। 2 ପ୍ଲସ୍ 1ର square minus 2 into 2 equal to 2ର square plus 1। ତାହେଲେ 2 ପ୍ଲସ୍ 1ର ସ୍କୋୟାର କେତେ ହେବ? 3ର ସ୍କୋୟାର ମାଇନସ୍ 2 ଇଣ୍ଟୁ 2 କେତେ ହେଇଯିବ ପିଲାମାନେ? 4। 2 ଇଣ୍ଟୁ 2 କେତେ ହେଇଯିବ? 4 ପ୍ଲସ୍ 1। ତାହେଲେ 3 ଇଣ୍ଟୁ 3, 3ର ସ୍କୋୟାର ମାନେ 3 ଇଣ୍ଟୁ 3, 3 ଇଣ୍ଟୁ 3 ସମାନ 9। 9 ମାଇନସ୍ 5, 9 ମାଇନସ୍ 4 କ'ଣ ବାହାରିଲା? 9 minus 4, 9 minus 4 equal to 4 plus 1 କେତେ ହେଇଯିବ ପିଲାମାନେ? 5 ହେଇଗଲା। ତାହେଲେ 9 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଇଯିବ? 5 ଇକ୍ୱାଲ୍ ଟୁ 5। ତାହେଲେ 2 ପାଇଁ ଆମର ସମୀକରଣଟି ସିଦ୍ଧ ହେଲା, ହଁ ନା ନାଇଁ? ଆମର 2 ପାଇଁ ସମୀକରଣଟି ସିଦ୍ଧ ହେଲା। ସେହିପରି ଯଦି ଆମେ 3 ପକେଇଥାନ୍ତେ, ଯଦି 2 ଜାଗାରେ ଆମେ କ'ଣ କରିଥାନ୍ତେ? 3 ପକେଇଥାନ୍ତେ। ଠିକ୍ ଅଛି? ଆମେ ଏକ୍ସ ଜାଗାରେ କ'ଣ କଲେ? 3 ପକେଇଲେ, ତାହେଲେ ସମୀକରଣଟି କିପରି ହେବ ଦେଖିବା। 3 ପ୍ଲସ୍ 1ର ସ୍କୋୟାର 2 ଇଣ୍ଟୁ 3, 3ର ସ୍କୋୟାର ପ୍ଲସ୍ 1। 3 ପ୍ଲସ୍ 1ର ସ୍କୋୟାର କେତେ ହେଇଯିବ ପିଲାମାନେ? 4। 4ର ସ୍କୋୟାର ହେଇଗଲା 16, ମାଇନସ୍ 2 ଇଣ୍ଟୁ 3 କେତେ ହେଇଯିବ? 6 ହେଇଯିବ। 3 ଇଣ୍ଟୁ 3 କେତେ ହେଇଯିବ? 9 ପ୍ଲସ୍ 1। 16 ମାଇନସ୍ 6 କେତେ ହେଇଯିବ ପିଲାମାନେ? 10। 9 ପ୍ଲସ୍ 1 କେତେ ହେଇଯିବ? 10। ତାହେଲେ ଏହା ମଧ୍ୟ ସମୀକରଣଟି ସିଦ୍ଧ ହେଲା ବୋଲି ଜାଣିଲେ, 2 ଆଉ 3। ଠିକ୍ ହେଲା? ଯଦି ଆମେ 3 ଜାଗାରେ 5 ପକେଇଥାନ୍ତେ, ଠିକ୍ ଅଛି, 3 ଜାଗାରେ ଯଦି ଆମେ 5 ପକେଇଥାନ୍ତେ, ତାହେଲେ ଆମ ସମୀକରଣଟି କ'ଣ ହେଇଥାନ୍ତା? 5 ପ୍ଲସ୍ 1ର ସ୍କୋୟାର 2 ଇଣ୍ଟୁ 5, 5ର ସ୍କୋୟାର ପ୍ଲସ୍ 1। ତାହେଲେ ଆମର ସମୀକରଣଟି ଦେଖିବା। 5 ପ୍ଲସ୍ 1ର ସ୍କୋୟାର ମାନେ 6ର ସ୍କୋୟାର, ହଁ ନା ନାଇଁ? 6ର ସ୍କୋୟାର କେତେ ହେଇଯିବ? 6 ଗୁଣନ 6 ହେଇଗଲା 36। 36 ବିୟୋଗ 2 ଇଣ୍ଟୁ 5 ହେଲା 10, 5 5 ଆର୍ 25 ପ୍ଲସ୍ 1। 36ରୁ 10 ଗଲେ କେତେ ହେଇଯିବ ପିଲାମାନେ? 26 ହେଇଯିବ। 5 25 ଯୋଗ 1 ସମାନ କେତେ? 26। ତାହେଲେ 26 ଯୋଗ 26 ହେଇଗଲା, ହଁ ନା ନାଇଁ? ମାନେ ଆମର 5 ପାଇଁ ମଧ୍ୟ କ'ଣ ସମୀକରଣଟି ସିଦ୍ଧ ହେଉଛି। ସେହିପରି 8, ଯଦି ଆମେ 5 ଜାଗାରେ ଯଦି 8 ପକେଇଥାନ୍ତେ, କ'ଣ କରିଥାନ୍ତେ? 5 ଜାଗାରେ ଯଦି ଆମେ 8 ପକେଇଥାନ୍ତେ, ତାହେଲେ ଆମ ସମୀକରଣଟି କ'ଣ ବାହାରିଥାନ୍ତା ଦେଖିବା। 8 ପକେଇବା, 8 ପ୍ଲସ୍ 1ର ସ୍କୋୟାର 2 ଇଣ୍ଟୁ 8, 8ର ସ୍କୋୟାର। ଆଉ 8 ପ୍ଲସ୍ 1ର ସ୍କୋୟାର କେତେ ହେଇଯିବ? 9ର ସ୍କୋୟାର 9, ମାନେ 9 ନୂଆ କେତେ ହେଇଯିବ? 81। 81 ବିୟୋଗ 2 ଗୁଣନ 8 ସମାନ କେତେ ହେବ? 16। ସମାନ 8 ଗୁଣନ 8 ସମାନ କେତେ ହେଇଯିବ ପିଲାମାନେ? 64 ପ୍ଲସ୍ 1। ତାହେଲେ 81ରୁ 16 ଗଲେ କେତେ ହେଇଯିବ ପିଲାମାନେ? 81ରୁ 16 ଗଲେ ଆମର ହେଇଯିବ 65। ଆଉ 65 ଯୋଗ 64 ଯୋଗ 65 ସମାନ କେତେ ହେଇଯିବ? ସେଇ 65 ହେଇଗଲା। ତାହେଲେ 65 ଆଉ 65 କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ 8 ପାଇଁ ମଧ୍ୟ ଆମ ସମୀକରଣଟି ସିଦ୍ଧ ହେଲା। ଠିକ୍ ଅଛି। ସେହିପରି -1 ଦେଖିବା। ଯଦି -1 ଆମେ 8 ଜାଗାରେ କ'ଣ କରିବା? ଏକ୍ସ ଜାଗାରେ ଆମେ -1 ପୁଟ୍ କରିବା, କିପରି ହେବ ସମୀକରଣଟି ଦେଖିବା।
ଏଠି ମୁଁ କ'ଣ କଲି? -1 ପୁଟ୍ କଲି ପିଲାମାନେ। -1 ପ୍ଲସ୍ 1 ତ 0 ହେଇଯିବ, ହଁ ନା ନାଇଁ? ଏଠି -2 ଇଣ୍ଟୁ -1 କେତେ ହେଇଯିବ? +2 ଇକ୍ୱାଲ୍ ଟୁ -1ର ସ୍କୋୟାର କେତେ ହେଇଯିବ? 1 ପ୍ଲସ୍ 1, ତାହେଲେ 2 ଇକ୍ୱାଲ୍ ଟୁ 2 ହେଇଗଲା। ମାନେ -1 ପାଇଁ ମଧ୍ୟ ଆମ ସମୀକରଣଟି କ'ଣ ହେଉଛି? ସିଦ୍ଧ ହେଉଛି। ତାହେଲେ ଆମ ସମସ୍ତ ମୂଲ୍ୟ ପାଇଁ, ସମସ୍ତ ମାନ ଗୁଡ଼ିକ ପାଇଁ ଆମର ଅଜ୍ଞାତ ରାଶିଟି, ଆମ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟି କ'ଣ ହେଲା? ସିଦ୍ଧ ହେଲା। ସେହିପରି ଆମେ ଯଦି B2 ଦେଖିବା, ଠିକ୍ ଅଛି, B2ରେ କ'ଣ ଅଛି ପିଲାମାନେ? 6 into 2y minus 1 minus 5 into y plus 3 equal to 3 into y plus 5 minus 24। ଯଦି ମୁଁ ୱାଇର ଜାଗାରେ ଆମେ ୱାଇ ହେଲା ଏଇଠି ଅଜ୍ଞାତ ରାଶି, ସେଇ ୱାଇ ଜାଗାରେ ଯଦି ଆମେ 2 ଆମ ଭ୍ୟାଲୁ ପୁଟ୍ କରିବା, ତାହେଲେ କ'ଣ ହେବ? 2 into 2 minus 1 minus 5 into 2 plus 3 equal to 3 into 2 plus 5 minus 24। ତାହେଲେ 6 into 2 into 2 କେତେ ହେଇଯିବ ପିଲାମାନେ? 4 minus 1 minus 5 into 5 equal to 3 into 7 minus 24। ତାହେଲେ 6 into 3 minus 25 equal to 7 ତିରି 21 minus 24। ତାହେଲେ କେତେ ହେଇଯିବ? 6 ତିରି 18, 18 minus 25 equal to 21 minus 24 କେତେ ହେଇଯିବ ପିଲାମାନେ? -3 ହେଇଗଲା। ତାହେଲେ 18 ମାଇନସ୍ 25 କେତେ ହେଇଗଲା ଆମର? -7 ହେଇଗଲା। -7 ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? -3 ହେଇଯିବ। ତାହେଲେ ଆମର left hand side, right hand side ସମାନ ହେଲାନି, ବାମ ପଟ ଡାହାଣ ପଟ ସାଇଡ୍ ସମାନ ହେଲାନି, ତାହେଲେ 2 ପାଇଁ ଆମର ସମୀକରଣଟି ସିଦ୍ଧ ନୁହେଁ। ସେହିପରି ଭାବରେ ତମେ ୱାଇ ଜାଗାରେ 3, 5, 8, -1 ଏସବୁ ପୁଟ୍ କରିକି ଦେଖିପାରିବ। ଯେଉଁଥିରେ ଆମର ବାମ ପଟ ସାଇଡ୍ ଆଉ ଡାହାଣ ପଟ ସାଇଡ୍ ସମାନ ହେଉଥିବ, ତାହେଲେ ସମୀକରଣଟି ସିଦ୍ଧ ବୋଲି ଆମେ ସାଇଡ୍ରେ ଲେଖିବା। ଯେଉଁଥିରେ ଏପରି ଭାବରେ ସଂଜ୍ଞା ଲେଖା ହେଉଥିବ, ତାହେଲେ ସିଦ୍ଧ ନୁହେଁ ବୋଲି ସାଇଡ୍ରେ ତମେ ଲେଖିଦେବ। ଅତଏବ ସମୀକରଣଟି କ'ଣ ଲେଖିବା? ଅତଏବ ସମୀକରଣଟି -3 ମାନ ପାଇଁ, ସରି, 2 ମାନ ପାଇଁ ସିଦ୍ଧ ନୁହେଁ। କ'ଣ ଲେଖିବା? 2 ମାନ ପାଇଁ, 2 ମାନ ପାଇଁ ସିଦ୍ଧ ନୁହେଁ ବୋଲି ଏପରି ଭାବରେ ଆମେ ସିଦ୍ଧ ନୁହେଁ ବୋଲି ଏପରି ଭାବରେ ଆମେ କ'ଣ ଲେଖିପାରିବା, ଠିକ୍ ଅଛି। ଆଉ ଏପଟେ ଯଦି ଆମର ସିଦ୍ଧ ଏମିତି ସିଦ୍ଧ ହେଉଥିବ, ତାହେଲେ ମାନ -1 ପାଇଁ, ଅତଏବ ମାନ -1 ମାନ ପାଇଁ ସମୀକରଣଟି ସିଦ୍ଧ ବୋଲି ତମେ କପିରେ ଲେଖିବ, ଠିକ୍ ଅଛି। ଏହିପରି ଭାବରେ ପ୍ରଥମ ପ୍ରଶ୍ନ ହେଇଯିବ ଆମର। ତାହେଲେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଆମେ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ପିଲାମାନେ? ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ, କାହା କେଉଁମାନଙ୍କର ଅନୁରୂପ, ସେଗୁଡ଼ା ଆମେ ନିର୍ଣ୍ଣୟ କରିବା। ଯେପରି ଭାବରେ ଆମେ ଗୋଟେ ଉଦାହରଣ କରିଥିଲେ, ହଁ ନା ନାଇଁ? ତାହେଲେ ପ୍ରଥମେ ଆମେ ବିଟ୍ ୱାନ୍କୁ ଦେଖିବା। ବିଟ୍ ୱାନ୍ ଆମର କ'ଣ ଅଛି ପିଲାମାନେ? 5x minus 1ର cube equal to 125 x cube minus 15x into 5x minus 1 minus 1। ପିଲାମାନେ, ସଙ୍ଗତ ମାନେ କ'ଣ? ଯାହାର ଆମେ ଏକ୍ସର ଭ୍ୟାଲୁ ବାହାର କରିପାରୁଥିଲେ, ତାହାକୁ ଆମେ ସଙ୍ଗତ ବୋଲି କହୁଥିଲେ। ଯେଉଁଥିରେ କୌଣସି ମାନ ନିର୍ଣ୍ଣୟ କରିପାରୁନଥିଲେ, ତାହାକୁ ଆମେ କ'ଣ କହୁଥିଲେ? ଅସଙ୍ଗତ ବୋଲି କହୁଥିଲେ। ଅଭେଦ କାହାକୁ କହୁଥିଲେ? ଯେଉଁଥିରେ ଦୁଇଟା ଯାକ ଦୁଇ ପଟ ସାଇଡ଼୍ରେ ସମାନ ହୋଇଯାଉଥିବ, କିଛି ଆମର ଭ୍ୟାଲୁ ବାହାରୁ ନଥିବ, ତାହାକୁ ଆମେ ଅସଙ୍ଗ ମାନେ ଅଭେଦ ବୋଲି କହୁଥିଲେ। ଅନୁରୂପ ମାନେ କ'ଣ ପିଲାମାନେ? ଦୁଇ ପଟ ସାଇଡ଼୍ର ଆମ ମାନ ଗୋଟିଏ ବାହାରିବ, ମାନେ ଏପଟେ ମଧ୍ୟ ଯେତିକି ମାନ ବାହାରୁଥିବ, ସେପଟେ ମଧ୍ୟ ସେତିକି ମାନ ବାହାରୁଥିବ, ତାହେଲେ ତାକୁ ଆମେ ଅନୁରୂପ ବୋଲି କହୁଥିଲେ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଦେଖିବା ପିଲାମାନେ? 5x minus 1ର କ୍ୟୁବ୍ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ 5x minus 1ର ହୋଲ୍ କ୍ୟୁବ୍, ତମେ ମାନେ ଜାଣିଛ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସମାନ କ'ଣ ହେଇଥାଏ? A cube minus b cube minus 3ab into a minus b ହେଇଥାଏ। ତାହେଲେ ଏଠି କ'ଣ କରିବା? 5x minus 5x minus 1ର cube ଅଛି, ହଁ ନା ନାଇଁ? ତ 5xର କ୍ୟୁବ୍ ମାଇନସ୍ 1ର cube into, sorry, minus 3 into 5x into 1 into 5x minus 1, ଏପରି ଭାବରେ ଲେଖିପାରିବା, ହଁ ନା ନାଇଁ? 5xର କ୍ୟୁବ୍ ମାଇନସ୍ 1ର କ୍ୟୁବ୍ ମାଇନସ୍ 1ର cube minus 3 into ab, ମାନେ 5x into 1 into 5x minus 1 a minus b equal to ଆମର କ'ଣ ଅଛି? 125 x cube minus 15 into 5x minus 1 minus 1 ଅଛି। ତାହେଲେ ପିଲାମାନେ, 5ର କ୍ୟୁବ୍ ଆଉ ଏକ୍ସର କ୍ୟୁବ୍, 5ର କ୍ୟୁବ୍ 5 ଗୁଣନ 5 ଗୁଣନ 5 ସମାନ କେତେ ହେବ? 125 ହେବ। ଏକ୍ସର କ୍ୟୁବ୍ ସମାନ x cube minus 1 minus 15x into 5x minus 1 ହେଇଗଲା, ଠିକ୍ ଅଛି, equal to 125 x cube minus 15 5x minus 1 minus 1। ତାହେଲେ କ'ଣ ହେଇଯିବ? 125 x cube minus 15x into 5x minus 1 minus 1 equal to 125 x cube minus 15 5x minus 1 into minus 1। ପିଲାମାନେ, ଆମର କ'ଣ ହେଇଗଲା? ଦୁଇପଟ ସାଇଡ୍ ସମାନ ହେଇଗଲା ନା? ଏହାକୁ ଆମେ କ'ଣ କହିପାରିବା? ଅଭେଦ ବୋଲି କହିପାରିବା। କ'ଣ କହିପାରିବା? ଆମର ସମୀକରଣଟି ଅଭେଦ, ଠିକ୍ ଅଛି, ଯାହାର ଆମେ ମାନ ଏକ୍ସର କୌଣସି ମାନ ନିରୂପଣ କରିହେବ, ଠିକ୍ ଅଛି। ଏହାକୁ ଆମେ କ'ଣ କହିଲେ? ଅଭେଦ ବୋଲି କହିଲେ। ସେହିପରି ଯଦି B2 ଦେଖିବା, B2 କ'ଣ ଅଛି ପିଲାମାନେ? ଆମର B2 ଅଛି x minus 5ର whole square equal to 2 into x minus 3। ଆମର କ'ଣ ଅଛି? X minus 5ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଆମର ଅଛି 2 into x minus 3 plus କ'ଣ ଅଛି ପିଲାମାନେ? Plus x plus 2 into x minus 2, x plus 2 into x minus 2 minus 1 minus 1 ଅଛି, ହଁ ନାଇଁ? ତାହେଲେ x minus 5ର ହୋଲ୍ ସ୍କୋୟାର କରିବା, x square a minus b ର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିଦେବା, a square minus 2 into a into b plus b square, ହଁ ନା ନାଇଁ? ଇକ୍ୱାଲ୍ ଟୁ 2କୁ ଯଦି x minus 3 ସହ ଗୁଣନ କରିବି 2x minus 6 ହେଇଯିବ। ତାପରେ x plus 2 x minus 2 ମାନେ କ'ଣ ହେଇଯିବ? A square minus b square formula, ହଁ ନା ନାଇଁ? A plus b ଆଉ a minus b କାହାର ଫର୍ମୁଲା ଆମର? A square minus b square formula, ହଁ ନା ନାଇଁ? ତାହେଲେ ଏଇଠି ଆମେ କ'ଣ କରିବା? X square minus 4 square minus 1 ହେଇଗଲା। ତାହେଲେ x square minus 10x plus 25 equal to 2x minus 7 plus x square minus 8 4 ଚଉ କେତେ ହେଇଯିବ? 16, ଠିକ୍ ଅଛି। ତାହେଲେ ଆମର x square minus 10x plus 25 equal to 2x minus ଆମର କେତେ ହେଇଯିବ ପିଲାମାନେ? ପ୍ଲସ୍ x square minus କେତେ ହେଇଯିବ? 23। କେତେ ହେଇଗଲା? 23। ତାହେଲେ x square ଆମର ଏପଟ ସାଇଡ଼୍ରେ ଆମେ ମାଇନସ୍ ଏକ୍ସ ସ୍କୋୟାର ଆଣି ପକେଇଲେ, ଏଇ ଏକ୍ସ ସ୍କୋୟାରକୁ ଏପଟ ସାଇଡ଼୍କୁ ନେଲେ କ'ଣ ହେଇଯିବ? Minus x square minus 10x minus 2x plus 25 plus 23 equal to 0। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ମାଇନସ୍ 10x ଆଉ ମାଇନସ୍ 2x କେତେ ହେଇଯିବ? ମାଇନସ୍ 12x। ତାପରେ କ'ଣ ଅଛି? 25 ପ୍ଲସ୍ 23 କେତେ ହେଇଯିବ ଆମର? 48 ଇକ୍ୱାଲ୍ ଟୁ 0। ତ minus 12x equal to minus 48 plus 48କୁ ଆମେ ଏପଟେ ସାଇଡ଼୍କୁ ନେଇଗଲେ କ'ଣ ହେଇଯିବ? ମାଇନସ୍ 48 ହେଇଗଲା, ମାଇନସ୍ ମାଇନସ୍ ଆମର କଟିଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? X equal to 48 divided by 12 equal to କେତେ ହେଇଯିବ? 4 ହେଇଯିବ। ତାହେଲେ ଏକ୍ସର ମାନ କେତେ ବାହାରିଲା? ଏକ୍ସର ମାନ 4 ବାହାରିଲା। ତାହେଲେ ଆମର ସମୀକରଣଟି କ'ଣ? ସଙ୍ଗତ। ସମୀକରଣଟି ଅତଏବ ସମୀକରଣଟି ସଙ୍ଗତ ଅଟେ ବୋଲି ଆମେ କହିପାରିବା, ଠିକ୍ ଅଛି। ସେହିପରି ଭାବରେ ଆମର ବିଟ୍ 3 କ'ଣ ଅଛି ପିଲାମାନେ? ବିଟ୍ 3 ଅଛି 4x plus 3 minus 11x minus 18 equal to 0। ଆମେ କ'ଣ କରିବା? 4x minus 3, sorry, 4x plus 3, 4x plus 3 minus 11x minus 18, 11x minus 18 equal to କ'ଣ ଅଛି? 0 ଅଛି। ତାହେଲେ ଦେଖିବା ପ୍ରଥମେ କ'ଣ ଅଛି? 4x plus 3, ଯଦି ବନ୍ଧନୀ ଖୋଲିଦେବା କ'ଣ ହେବ? 11x minus minus plus ହେଇଗଲା, ପ୍ଲସ୍ 18 ଇକ୍ୱାଲ୍ ଟୁ 0। ତ 4x minus 11x କେତେ ହେଇଯିବ ପିଲାମାନେ? Minus 7x plus 21 equal to 0। 3 plus 18 equal to 21। ତାପରେ minus 7x equal to minus 21, minus minus କଟିଗଲା। ତାହେଲେ 7x equal to 21 ହେଇଗଲା। ତାହେଲେ x equal to 21 divided by 7 equal to 3। ତାହେଲେ ସମୀକରଣଟି କ'ଣ ହେଲା? ସଙ୍ଗତ, ହଁ ନା ନାଇଁ?
ମାନେ ଆମେ ତାର ମାନ ନିର୍ଣ୍ଣୟ ନିରୂପଣ କରିପାରିଲେ, ତାହେଲେ ସମୀକରଣଟି ଆମ କ'ଣ ହେଇଗଲା? ସଙ୍ଗତ ହେଇଗଲା। ଏହିପରି ଭାବରେ ତମେ ଅନ୍ୟ ନମ୍ବର ଗୁଡ଼ିକ ମଧ୍ୟ ଆରାମସେ କରିପାରିବ। ଠିକ୍ ଅଛି। ତାହେଲେ 3 ନମ୍ବର କ'ଣ ଅଛି ପିଲାମାନେ? ସମାଧାନ କର, ମାନେ ଏକ୍ସର ମାନ ନିରୂପଣ କରିବା ଆମେ। ମନେକର ତମର କ'ଣ ଅଛି? ପ୍ରଥମ ପ୍ରଶ୍ନ ଅଛି 2 into 3x minus 1 minus 3 into x plus 2 equal to 1। ତାହେଲେ 2କୁ ଆମେ 3x minus 1ରେ ପ୍ରଥମେ ଗୁଣନ କରିଦେବା। କ'ଣ କରିବା? 6 2 into 3x କେତେ ହେଲା? 6x minus 2 into 1 2 minus 3 into x କେତେ ହେଇଯିବ? 3x minus 3 into plus 2 କେତେ ହେଇଯିବ? Minus 6 equal to 1। ତାହେଲେ 6x minus 3x କେତେ ହେଇଗଲା? 3x minus 8 equal to ଆମର କେତେ ଅଛି? 1 ଅଛି, ହଁ ନା ନାଇଁ? ତାପରେ 3x equal to 1 plus 8, ତାହେଲେ 3x equal to 9, x equal to 9 divided by 3 equal to କେତେ ହେଇଯିବ? 3 ହେଇଯିବ। ତାହେଲେ ଆମର ମାନ କେତେ ବାହାରିଲା? 3 ବାହାରିଲା। ସେହିପରି B2 କ'ଣ ଅଛି ପିଲାମାନେ? ଆମର B2 ଅଛି x plus 3 into x minus 5 minus 15 equal to x into x minus 1। ତାହେଲେ x into x minus 5 କେତେ ହେବ? X into x minus 5 ପ୍ରଥମେ କରିବା, ପ୍ଲସ୍ 3 ଇଣ୍ଟୁ ବଣ୍ଟନ ନିୟମ ଆମେ ପ୍ରଥମେ କ'ଣ ପକେଇବା, ତାହେଲେ x into x minus 1। ତାହେଲେ ଗୁଣନ କରିବା ଏବେ x into x minus 5, x into x କେତେ ହେଇଯିବ? X square minus 5x plus 3 into x କେତେ ହେଇଯିବ? 3x minus 15 minus 15 equal to x into x କେତେ ହେଇଗଲା? X square minus x। ତାପରେ x square minus 5x plus 2x କେତେ ହେବ? Minus 2x minus 15 minus 15 କେତେ ହେଇଯିବ? Minus 30 equal to x square minus x। ତାପରେ ପିଲାମାନେ x square minus ଏପଟ ସାଇଡ଼ରୁ ଆମେ ଏପଟ ସାଇଡ଼କୁ ଆଣି ପକେଇଲେ x square minus x square minus 2x plus x minus 30 equal to 0। ତ minus x minus minus x square minus x square କଟିଗଲା, minus 2x plus x କେତେ ହେଇଯିବ? Minus x minus 30 equal to 0। ତ minus x equal to 30, ତ x equal to minus 30। ତ ଆମର ଆନ୍ସର କେତେ ବାହାରିଲା? ମାଇନସ୍ 30 ବାହାରିଲା, ହଁ ନା ନାଇଁ? ତାପରେ 3 ନମ୍ବର ପ୍ରଶ୍ନ କ'ଣ ଅଛି? X 3 into 3 into x plus, ଏଇଥିରେ କରିଦେବା ଆମେ ଏଇ ପେଜରେ, 3 into x plus a minus b equal to 2 into x plus b plus a। ଠିକ ଅଛି। ତମେ ଆରାମସେ ପିଲାମାନେ ଚାହିଁଲେ x ର ମାନ ଆରାମସେ ନିରୂପଣ କରିପାରିବ। ସମସ୍ତ ପ୍ରଶ୍ନ ନିଜ ଖାତାରେ ସଫା ସଫା କରିକି ଗୋଟେ ଖାତାରେ ଅନୁଶୀଳନୀ ଦେଇକି ତମେମାନେ ଆରାମସେ ପ୍ରଶ୍ନ ଉତ୍ତର କରିକି ନିଜେ ନିଜେ ପ୍ରଶ୍ନ ଉତ୍ତର ସମୀକରଣ ସମାଧାନ କଲା ବେଳକୁ ସମସ୍ତଙ୍କୁ ଭଲ ଲାଗେ x ର ମାନ ନିରୂପଣ କରିବା ପାଇଁ, ହଁ ନା ନାଇଁ? ତାହେଲେ 3 ଇଣ୍ଟୁ ଆମ ବିଟ୍ 3 କ'ଣ ଅଛି? 3 into x plus a minus b equal to 2 into x plus b plus a। ତାହେଲେ ଆମର କ'ଣ ହବ? 3 into x plus a କେତେ ହେଇଯିବ? 3x plus 3a minus b equal to 2x plus 2b plus a। ତାହେଲେ ଆମେ ସମସ୍ତ 3x ଏପଟ ସାଇଡ଼କୁ ମାଇନସ୍ 2x ଆଣି ପକେଇଲେ, ଏହାକୁ ଏପଟ ସାଇଡ଼କୁ ଆଣି ପକେଇଲେ, ଠିକ୍ ଅଛି। ତାପରେ ପ୍ଲସ୍ 3a ଏପଟ ସାଇଡ଼ରେ a କୁ ଆସି ଆଣି ପକେଇଲି, କେତେ ହେବ? ମାଇନସ୍ a, minus ବି ଏପଟ ସାଇଡ଼କୁ ମାଇନସ୍ 2b ନେଇଗଲି, ଇକ୍ୱାଲ୍ ଟୁ କେତେ ହେଲା? 0 ହେଇଗଲା। ତାହେଲେ 3x minus 2x କେତେ ହେଇଯିବ? X ହେଇଯିବ। 2a minus a କେତେ ହେଇଯିବ? ପ୍ଲସ୍ 2a ହେଇଯିବ। ମାଇନସ୍ b minus 2b କେତେ ହେଇଯିବ? Minus 3b equal to 0। ତାହେଲେ x equal to କେତେ ହେବ ପିଲାମାନେ? X equal to ଆମର ହେଇଯିବ 3b minus 2a। ତାହେଲେ ଆମର ଭ୍ୟାଲୁ ଏତିକି ହିଁ ବାହାରିବ, x ର ମାନ କେତେ ବାହାରିବ? 3b minus 2a। ଠିକ୍ ଅଛି। ତାପରେ ଆମର ବିଟ୍ 4 କ'ଣ ଅଛି ପିଲାମାନେ? ବିଟ୍ 4 ଅଛି ଆମର x minus 5 ର ହୋଲ୍ ସ୍କୋୟାର। ତମେ ପ୍ରଥମେ କ'ଣ ଲେଖିବ? X minus 5 ର ହୋଲ୍ ସ୍କୋୟାର ନିର୍ଣ୍ଣୟ କରିଦେବ, ତାପରେ plus 2 into x minus 3, 2x minus 3 into 2 କେତେ ହେଇଯିବ? ମାଇନସ୍ 6। ତାପରେ x plus 2 x minus 2 କୋଉ ଫର୍ମୁଲା ପଡ଼ିବ? A minus b a plus b, ମାନେ a square minus b square formula ପଡ଼ିବ, ହଁ ନା ନାଇଁ? ତାହେଲେ x square minus 2 ର ସ୍କୋୟାର ମାଇନସ୍ କେତେ ହେବ? 1 ହେବ। ତାହେଲେ ତମେ ମାନେ ଆରାମସେ x ର ଭ୍ୟାଲୁ ବାହାର କରିପାରିବ ନା ନାଇଁ? ଆଚ୍ଛା, ଏଇ ନମ୍ବରଟା କରିକି ଦେଖେଇ ଦଉଛି କିପରି ଭାବରେ ହେବ, ବାକି ଦୁଇଟା ନମ୍ବର ତମେ ନିଜେ କରିବ, ଠିକ ଅଛି। କ'ଣ ଅଛି ଆମର? X minus 5 ର square plus 2 into x minus 3 equal to x plus 2 into x minus 2 minus 1, ହଁ ନା ନାଇଁ?
ମାଇନସ୍ 1 ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? X minus 5 ମାନେ x minus 5ର ହୋଲ୍ ସ୍କୋୟାର ମାନେ a minus ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। X square minus 2 into x into 5 plus 5ର square plus 2x minus 6 equal to x plus 2 x minus 2। କେଉଁ ଫର୍ମୁଲା ପଡ଼ିବ? X square minus b square formula ପଡ଼ିବ କହିଥିଲି, ହଁ ନା ନାହିଁ? ମାଇନସ୍ 1। ତାହେଲେ x square minus 10x plus 25 plus 2x minus 6 equal to x square minus 4 minus 1। ତାହେଲେ x square ଆଉ x square, ଏପଟ ସାଇଡ଼୍ରେ x square ଅଛି, ଏପଟ ସାଇଡ଼୍ରେ x square ଅଛି, ଏପଟେ ଆସିଲେ ପ୍ଲସ୍ ମାଇନସ୍ କଟିଯିବ, ହଁ ନା ନାହିଁ? ତାପରେ କେତେ ଅଛି ପିଲାମାନେ? Minus 10x plus 2x, minus 10x plus 2x କେତେ ହେଇଯିବ? Minus 8x। 26 minus 6, 25 minus 6 କେତେ ହେଇଯିବ? Plus 19 equal to minus 4 minus 1 କେତେ ହେଇଯିବ? ମାଇନସ୍ 5। ତାହେଲେ minus 8x equal to minus 5 minus 19, ହଁ ନା ନାହିଁ? ତାହେଲେ minus 8x equal to minus 24। ତାହେଲେ ମାଇନସ୍ ମାଇନସ୍ କଟିଗଲା। ତାହେଲେ x equal to 24 divided by 8 equal to କେତେ ହେଇଯିବ ପିଲାମାନେ? 3 ହେଇଯିବ। ତାହେଲେ x ର ମାନ କେତେ ବାହାରିଲା? X ର ମାନ ଆମର 3 ବାହାରିଲା। ବୁଝିହେଲା? ଏହିପରି ଭାବରେ ତମେ 3 ନମ୍ବର ଆରାମସେ ସମାଧାନ କରିପାରିବ। 4 ନମ୍ବର କ'ଣ ଅଛି ପିଲାମାନେ? ବଜ୍ର ଗୁଣନ ଆମେ ପଢ଼ିଥିଲେ ନା ନାହିଁ? ବଜ୍ର ଗୁଣନ ହିସାବରେ ଆମେ କ'ଣ କରିବା? ଏହାକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ଅଛି ଆମର x minus 2x minus 1 divided by 3 equal to x minus 2 divided by 4 plus 1 by 3। ଆମେ କ'ଣ କରିବା? ପ୍ରଥମେ ଲସାଗୁ ନେଇଗଲେ, ଠିକ୍ ଅଛି। ଲସାଗୁ କେତେ ଯିବ ଏଥିରେ? 3, 3 ଯିବ। X ତଳେ କିଛି ନାହିଁ ମାନେ 1 ଅଛି। 1 ଆଉ 3 ଲସାଗୁ 3 ହେଲା। ତାହେଲେ 3 ଗୁଣନ x minus 2x minus 1ରେ ଆମେ ବ୍ରାକେଟ୍ ଦେଇଦେବା। 3 ଆଉ 4 ଲସାଗୁ କେତେ ଯିବ ପିଲାମାନେ? 12 ହେବ। ତାହେଲେ 3 ଗୁଣନ x minus 2 plus 1 into 4 equal to 4। ତାହେଲେ 3x minus 2x plus 1 divided by 3 equal to 3x minus 6 plus 4 divided by 12। ତାହେଲେ କେତେ ହେଇଯିବ? X plus 1 divided by 3 equal to 3x minus 2 divided by 12। ତାହେଲେ ଏବେ କ'ଣ କରିବା? ଆମେ ବଜ୍ର ଗୁଣନ କରିବା। ଏହାକୁ ଆସ ଏହାକୁ ଆସ ଗୁଣନ କରିଦେବା, ଠିକ୍ ଅଛି। ମାନେ 12 into x plus 1 equal to 3x minus 2 into 3, ବୁଝିହେଲା? ତାପରେ 12 into x plus 1 କେତେ ହେବ? 12x plus 12 equal to 3 into 3x minus 4 ମାନେ କେତେ ହେବ? 9x minus 6, ହଁ ନା ନାହିଁ? ତାହେଲେ 12x minus 9x equal to କେତେ ହେବ? ମାଇନସ୍ 6 ମାଇନସ୍ 12। ତାହେଲେ 3 ସେ ଆମର କ'ଣ ଅଛି? 12x minus 9x କେତେ ହେଇଯିବ? 3x equal to minus 18। ତାହେଲେ x equal to minus 18 divided by 3 equal to minus 6। ତାହେଲେ x ର ମାନ କେତେ ବାହାରିଲା? ମାଇନସ୍ 6, ବୁଝିଲା? ତାପରେ B2 ବି ପିଲାମାନେ ଆମର କ'ଣ ହେବ? ସେଇପରି ଭାବରେ ଆମ 4 ଆଉ 5ର ଆମେ ଲସାଗୁ ନେଇଯିବା, କେତେ ହେବ? 20 ହେବ। ଲସାଗୁ ନେଇଗଲେ ଆମେ ଗୁଣନ କରିଦେବା। ତାପରେ ବଜ୍ର ଗୁଣନ ପଦ୍ଧତିରେ ଆମର 20କୁ ନେଇକି 2 ଇଣ୍ଟୁ 2 ମାଇନସ୍ x ସହ ଗୁଣନ କରିଦେବା। ତାହେଲେ ଆମ x ର ମାନ ଆମେ ଆରାମସେ ନେଇନେବା। ଏଇଟା ବଜ୍ର ଗୁଣନ ପଦ୍ଧତିରେ ଆରାମସେ ହେବ, ତମେମାନେ କିଛି ଟେନସନ୍ ନେବା ଦରକାର ନାହିଁ। କେଉଁଟା ଯଦି ନହେଲା ତମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ତାପରେ 5 ନମ୍ବର ଆମର କ'ଣ ଅଛି ପିଲାମାନେ? ଏହାକୁ ମଧ୍ୟ ଆମେ ବଜ୍ର ଗୁଣନ ପଦ୍ଧତିରେ କରିବା ଆରାମସେ। ପ୍ରଥମ ପ୍ରଶ୍ନ ଅଛି 1 by x plus 1 plus 1 by x plus 4 equal to 2 by x plus 3। ତାହେଲେ ଲସାଗୁ କେତେ ଯିବ? X plus 1 into x plus 4। ତାହେଲେ ଏଇଠି କେତେ ରହିବ ପିଲାମାନେ? X plus 4 plus x plus 1 equal to 2 divided by x plus 3। ତାହେଲେ ଆମର x plus 4 plus x plus 1 divided by ଆମେ କ'ଣ କରିଦେବା? ଏଠି ଗୁଣନ କରିଦେବା x ସହ x plus 4 କୁ 1 ସହ x plus x into x plus 4 plus 1 into x plus 4 equal to 2 divided by x plus 3। ତାହେଲେ 2x plus 5 divided by x square plus 4x plus x plus 4 equal to 2 into x plus 3। ତାହେଲେ କେତେ ହେବ? 2x plus 5 divided by x square plus 5x plus 4 equal to 2 divided by x plus 3। ତାହେଲେ ଆମେ ବଜ୍ର ଗୁଣନ କରିବା, ଠିକ୍ ଅଛି। ବଜ୍ର ଗୁଣନ କଲେ ଆମେ କ'ଣ କରିବା? 2x plus 5 ଗୁଣନ x plus 3 ଏଠି କ'ଣ କରିବା? 2 into x square plus 5x plus 4। ତାହେଲେ 2x କୁ x plus 3 ସହ ଗୁଣନ କଲେ କେତେ ହେବ? 2x into x plus 3 plus 5 into x plus 3 equal to 2x square plus 10x plus 8। ତାହେଲେ କେତେ ହେବ ପିଲାମାନେ? 2x square plus 6x plus 5x plus 15 equal to 2x square plus 10x plus 8 ହେଲା। ଠିକ୍ ଅଛି, 2x square 2x square ଆମର କଟିଗଲା। ତାହେଲେ 6x minus 10x, ଏଠି କେତେ ଅଛି ପିଲାମାନେ? 5x plus 6x plus 5x କେତେ ହେବ ଆମର? 6x 6x plus 5x ଆମର ହେଇଗଲା 11x। 11x minus ଏପଟୁ 10x ଟା ଏପଟୁ ପଳେଇ ଆସିଲା, କେତେ ହେବ? ମାଇନସ୍ 10x। ତାପରେ ଏପଟେ କେତେ ଅଛି ପିଲାମାନେ? ଇକ୍ୱାଲ୍ ଟୁ 8। ଏପଟେ 15 ଅଛି, ଏପଟୁ ଗଲା ମାଇନସ୍ 15 ହେଇଗଲା। ତାହେଲେ କେତେ ହେବ ଆମର? X equal to minus 7। ଆମର ଆନ୍ସର୍ କେତେ ବାହାରିବ? X equal to minus 7। ଏହିପରି ଭାବରେ ଆମେ ବଜ୍ର ଗୁଣନ ଏପରି ଭାବେ ଲସାଗୁ ନେବ, ବଜ୍ର ଗୁଣନ କରିକି ପଦ୍ଧତିରେ ଏଇଭଳି ଭାବରେ ତମେମାନେ ଏହାର ସମସ୍ତ ପ୍ରଶ୍ନ ଉତ୍ତର ଆରାମସେ ସମାଧାନ କରିପାରିବ। ଠିକ୍ ଅଛି, ଯେଉଁଟା ଯଦି ନହେଲା ତମେମାନେ ଡାଉଟ୍ କ୍ଲିୟର କରିପାରିବ, ତମେମାନେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ପଚାରିପାରିବ, ତମମାନଙ୍କର ଆନ୍ସର୍ ମୁଁ ସବୁ ସଲ୍ଭ କରିକି ଦେଇଦେବି। ଠିକ୍ ଅଛି, ତାହେଲେ ତମେମାନେ ସମସ୍ତେ ଏକ୍ସରସାଇଜ କରିପାରିବ ବୋଲି ମୋର ଆଶା ଅଛି। ନିଜେମାନେ ସମସ୍ତେ ଏକ୍ସରସାଇଜ କରିକି ନିଜ ଖାତାରେ ଭଲସେ କରିବ ଏକ୍ସରସାଇଜ। ବଜ୍ର ଗୁଣନ ବେଶୀକିନା ଆମର ଏଠିରେ ବଜ୍ର ଗୁଣନ ପଦ୍ଧତି ହିଁ ମାନେ ଆମର ପ୍ରୟୋଗ ହେଇଛି। ଆଉ ସବୁ formula x plus a plus b ର whole square, x square minus b square, a minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ କ୍ୟୁବ୍, ଏସବୁ ଆମର ବେଶୀକିନା ପ୍ରୟୋଗ ହେଇଛି, ଯୋଉଟାକି ତମେମାନେ ସମସ୍ତ ଛୋଟବେଳୁ ପଢ଼ି ପଢ଼ି ଆସୁଛ, ହଁ ନା ନାଇଁ? ତାହେଲେ ଏକ୍ସର ମାନ ସବୁଥିରେ ନିର୍ଣ୍ଣୟ କରିବାର ଅଛି, ତମେମାନେ ଆରାମସେ କରିପାରିବ ବୋଲି ମୋର ଆଶା ଅଛି। Thank you.